ଚତୁର୍ଥ ଦିନରେ ଉତ୍କଳ ବିଲ୍ଡର୍ସ ଉପରେ ଆୟକର ବିଭାଗର ଚଢ଼ାଉ ଜାରି ରହିଛି। ଗତ 3 ଦିନରେ ଜବତ ହେଲାଣି ନଗଦ ଅଢେଇ_କୋଟି_ଟଙ୍କା। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। କମ୍ପାନୀର ଚାରି ନିର୍ଦ୍ଦେଶକଙ୍କୁ ଆଜି ସକାଳ ସମୟରୁ ଜେରା ମଧ୍ୟ ଚାଲିଛି। ଆୟକର ଫାଙ୍କିବା ଅଭିଯୋଗରେ ନିର୍ଦ୍ଦେଶକ ରାକେଶ ବୁରା, ଅଞ୍ଜନା ଦେବୀ ଭୁରା, ସନ୍ଦୀପ କୁମାର ବୈଦ, ଅମିତ ବୈଦଙ୍କୁ ପଚରାଉଚରା କରୁଛି ଆୟକର ବିଭାଗ। ତେବେ ଆୟକର ଫାଙ୍କିବା ନେଇ ମିଳିଛି ଯଥେଷ୍ଟ ପ୍ରମାଣ। 18ଟି ଟିମ୍ର 120 ଅଫିସର ଓଡ଼ିଶାର ବିଭିନ୍ନ ସ୍ଥାନ ସମେତ ପଶ୍ଚିମବଙ୍ଗରେ ମଧ୍ୟ ଚଢ଼ାଉ ଜାରି ରଖିଛନ୍ତି। ଅଢେଇ_କୋଟି_ଟଙ୍କା ବର୍ତ୍ତମାନ ଜବତ କରାଗଲାଣି। ଆୟକର ଫାଙ୍କିବା ଅଭିଯୋଗରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ଆୟକର ବିଭାଗର ହାତରେ ଲାଗିଛି ଏବଂ ବଡ଼ କଥା ହେଉଛି, କମ୍ପାନୀର ଚାରି ଜଣ ନିର୍ଦ୍ଦେଶକଙ୍କୁ ବର୍ତ୍ତମାନ ମାରାଥନ ଜେରା କରାଯାଉଛି ଆୟକର ବିଭାଗ ତରଫରୁ। ଓଡ଼ିଶାରେ ଯେଉଁ ଅଫିସ ଗୁଡ଼ିକ ରହିଛି, ଏହା ସମେତ ପଶ୍ଚିମବଙ୍ଗରେ ମଧ୍ୟ ଉତ୍କଳ ବିଲ୍ଡର୍ସର ଯେଉଁ ଅଫିସ ରହିଛି, ସେଠାରେ ମଧ୍ୟ ଏ ଜେରା ଚାଲିଛି। ଗତ 3 ଦିନରେ ଜବତ ହୋଇଛି ନଗଦ ଅଢେଇ_କୋଟି_ଟଙ୍କା। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଯାହା ଜବତ ହୋଇଛି ବୋଲି କୁହାଯାଉଛି। କମ୍ପାନୀର ଚାରି ନିର୍ଦ୍ଦେଶକଙ୍କୁ ଆଜି ସକାଳ ସମୟରୁ ଝାଳବୁହା ଜେରା କରାଯାଉଛି। ଆୟକର ଫାଙ୍କିବା ଅଭିଯୋଗରେ ନିର୍ଦ୍ଦେଶକ ରାକେଶ ବୁରା, ଅଞ୍ଜନା ଦେବୀ ଭୁରା, ସନ୍ଦୀପ କୁମାର ବୈଦ ଏବଂ ଅମିତ ବୈଦଙ୍କୁ ଆୟକର ବିଭାଗ ତରଫରୁ ପଚରାଉଚରା କରାଯାଉଛି। ଆୟକର ଫାଙ୍କିବା ନେଇ ଯଥେଷ୍ଟ ପ୍ରମାଣ ମିଳିଛି ବୋଲି ଆୟକର ବିଭାଗର କହିବାର ରହିଛି। ଅଧିକ ଆଲୋଚନା କରିବା ଏ ରେଡ୍ ସଂକ୍ରାନ୍ତରେ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର। ମାନସ, ବର୍ତ୍ତମାନ ଯାହା କୁହାଯାଉଛି, ନଗଦ ଅଢେଇ_କୋଟି_ଟଙ୍କା ଜବତ କରାଗଲାଣି ଏବଂ ଆଗକୁ ମଧ୍ୟ ଏ ରେଡ୍ ଜାରି ରହିବାର ସମ୍ଭାବନା ରହୁଛି ଏବଂ ଚାରି ନିର୍ଦ୍ଦେଶକଙ୍କୁ ବା ଡାଇରେକ୍ଟରଙ୍କୁ ବର୍ତ୍ତମାନ ଝାଳବୁହା ରେଡ୍ ଜେରା କରୁଛି ବର୍ତ୍ତମାନ ଇନକମ୍ ଟ୍ୟାକ୍ସ।
ଦେଖନ୍ତୁ, ନିହାତି ଭାବରେ ପ୍ରଥମ ଦିନରୁ ଆମେ ଖବର ସହିତ ରହିଛୁ ଏବଂ ପ୍ରଥମ ଦିନର ଯେତେବେଳେ ରେଡ୍ ଚାଲିଥିଲା, ଏତେ ବଡ ରେଡ୍, ପାଖାପାଖି 120 ଅଫିସର ଏବଂ 18ଟି ଟିମ୍ ଯେତେବେଳେ ଚଢାଉ କରୁଥିଲା, ଠିକ ସେତିକି ବେଳେ ଆମେ ଆଶଙ୍କା କରିଥିଲୁ ଯେ ଲମ୍ବା ଦିନ ପର୍ଯ୍ୟନ୍ତ ଚାଲିବ ଏ ଯୋଉ ରେଡ୍ ପ୍ରକ୍ରିୟା ରହିଛି। ଏବଂ ଯଦି ଦେଖିବେ, ଓଡ଼ିଶା ସମେତ ପଶ୍ଚିମବଙ୍ଗରେ ରେଡ୍କୁ ବ୍ୟାପକ କରାଯାଇଛି। 2 ଦିନ ତଳେ ଯିଏ କମ୍ପାନୀର ମୁଖ୍ୟ ଅଛନ୍ତି ସୁଭାଷ ବୁରା, ତାଙ୍କର ଯିଏ ପୁଅ ରହିଛନ୍ତି, ସିଏ ଯେତେବେଳେ ଦୁବାଇରୁ ଆସିକି କାଲକାଟାରେ ପହଞ୍ଚିଥିଲେ, ଠିକ ସେତିକି ବେଳେ ତାଙ୍କୁ ବାଇ ରୋଡରେ ଆଣିବା ପାଇଁ ଗାଡି ପ୍ରସ୍ତୁତ ହେଇକି ରହିଥିବା ସମୟରେ ଇନକମ ଟ୍ୟାକ୍ସ ଅଫିସର ତାଙ୍କୁ ଧରିଥିଲେ ଏବଂ ତାଙ୍କୁ ଧରିବା ପରେ ଅଧିକ ପଚରାଉଚରା କରାଯାଇଥିଲା। ଏହା ସହିତ ଯଦି ଦେଖିବେ, ଆଜି ସକାଳୁ କମ୍ପାନୀର ଯୋଉମାନେ ଚାରି ଜଣ ଡାଇରେକ୍ଟର ରହିଛନ୍ତି, ରାକେଶ ବୁରା, ଅଞ୍ଜନା ଦେବୀ ବୁରା, ସନ୍ଦୀପ କୁମାର ବୈଦ ଓ ଅମିତ ବୈଦ, ଏମାନଙ୍କର ଘର ସମେତ ଅଫିସ ଓ ଏମାନଙ୍କର ଟ୍ରାଞ୍ଜାକ୍ସନ ଏ ସବୁକୁ ନେଇକି ଅଧିକ ଛାନଭିନ କରାଯାଇଛି। କାରଣ ଯୋଉ ଫାଇନାନ୍ସିଆଲ ଇୟର କଥା ଆମେ କହୁଥିଲେ, 2024 2025 ଫାଇନାନ୍ସିଆଲ ଇୟରରେ ଯୋଉ ଇନକମ ଟ୍ୟାକ୍ସ ର କଥା ଉଠୁଛି ଯେ କୌଣସି ନା କୌଣସି ଜାଗାରେ ସେ ତାଙ୍କର ଟ୍ୟାକ୍ସ ଫାଙ୍କିଛନ୍ତି ବା ଆୟକର ଫାଙ୍କିଛନ୍ତି, ଏଭଳି ଅଭିଯୋଗ ପାଇବା ପରେ ତାଙ୍କର ଯୋଉ ଶହୀଦନଗର ସ୍ଥିତ ଅଫିସ ରହିଛି, ଶହୀଦନଗର ସ୍ଥିତ ଘର, ବଡ଼ବିଲ, ଭୁବନେଶ୍ୱରରେ ଥିବା ଦୁଇଟି ସପିଂ କମ୍ପ୍ଲେକ୍ସ, ଆଇଗିଣିଆରେ ଥିବା ଗୋଟିଏ କନଷ୍ଟ୍ରକ୍ସନ ବା ଅଣ୍ଡର କନଷ୍ଟ୍ରକ୍ସନ ଯୋଉ ଜାଗା ରହିଛି, ସେ ଜାଗାରେ ରେଡ୍ ଚାଲିଛି। ଏଭଳି ଭାବରେ ଯେତେବେଳେ ରେଡ୍କୁ ବ୍ୟାପକ କରାଯାଇଛି, ଯାହା କୁହାଯାଉଛି ବର୍ତ୍ତମାନ ସୁଦ୍ଧା ବା 3 ଦିନର ରେଡ୍ ଭିତରେ ପାଖାପାଖି ଅଢେଇ_କୋଟି_ଟଙ୍କା, ନଗଦ ଅଢେଇ_କୋଟି_ଟଙ୍କା ଜବତ କରାଗଲାଣି। ଏବଂ ଏ ଅଢେଇ_କୋଟି_ଟଙ୍କାର ସୋର୍ସ ବର୍ତ୍ତମାନ ଉତ୍କଳ ବିଲ୍ଡର୍ସର ଯୋଉମାନେ ରହିଛନ୍ତି, କର୍ମକର୍ତ୍ତା ରହିଛନ୍ତି, ସେମାନେ ଦେଇପାରୁନାହାନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସେ ନଗଦ ଟଙ୍କାକୁ ସିଜ୍ କରିଛି ଇନକମ ଟ୍ୟାକ୍ସ ଏବଂ ରେଡ୍କୁ ଯେହେତୁ ଆହୁରି ବ୍ୟାପକ କରାଯାଉଛି, କାଗଜପତ୍ର, ଦସ୍ତାବିଜ ଏ ସବୁକୁ ଯେତେବେଳେ ଅଧିକ ଛାନଭିନ କରାଯାଉଛି, ଆଶା ଓ ଆଶଙ୍କା କରାଯାଉଛି ଯେ ଏଇ ଯୋଉ ନଗଦ ଟଙ୍କା ସିଜ୍ର ପରିମାଣ ଆହୁରି ବଢିପାରେ ଏବଂ ଯୋଉ ଡକୁମେଣ୍ଟ ଆହୁରି କିଛି ସିଜ୍ କରାଯାଇପାରେ, ଯୋଉଥିରେ ଆୟକର ଫାଙ୍କିବାର ପ୍ରମାଣ ପାଇଛି ଇନକମ ଟ୍ୟାକ୍ସ।
ନିଶ୍ଚିତ ଭାବେ ପ୍ରମାଣ ମିଳିଛି, ତେଣୁ ବର୍ତ୍ତମାନ ଝାଳବୁହା ଜେରା କରାଯାଉଛି। ତେବେ ମାନସ, ଆଗକୁ ମଧ୍ୟ ଇନକମ୍ ଟ୍ୟାକ୍ସ ସାଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଲାଗିପାରେ। ତେବେ କେବେଠାରୁ ଆୟକର ଫାଙ୍କା ଯାଉଥିଲା, କ'ଣ ଥିଲା ସମ୍ପୂର୍ଣ୍ଣ ପ୍ରକ୍ରିୟା, ହୁଏତ ଗଣମାଧ୍ୟମକୁ ମଧ୍ୟ ଜଣାଯାଇପାରେ। ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ ମାନସ।